ମାଟି, ତା ନାଁ ଦେଲେ ମାଟି। ଏଇଭଳି ଭାବରେ ଏ ସଂସାର ଆମର ଭାରତ ଯେମିତି, ଆଉ ପୃଥିବୀର ସବୁଆଡ଼େ ସେମିତି। କିନ୍ତୁ ଆମେ କାହା ଉପରେ ନାହୁଁ। ଆମ ପୃଥିବୀ ଆକାଶରେ ବୁଲୁଛି, ଆମେ ବି ଆକାଶରେ ବୁଲୁଛୁ। ଆମେ ଗୋଟାଏ ଜିନିଷ ଉପରକୁ ପକେଇ ତଳେ ଆସି ପଡ଼ୁଛି, ସେଟା ଆକାଶରେ ରହୁନି। ଆମ ପୃଥିବୀ କେମିତି ଆକାଶରେ ବୁଲୁଛି ନା? ଆକାଶରେ ସବୁ ରହୁଛି। ଆକାଶ ଖସି କୋଉଠିକି ଯିବେ? ଯୋଉଠିକି ଯିବେ ଆକାଶ। ଆକାଶର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ଆମେ ଯେଉଁ ଆମ୍ବଟା ଯଦି ଝଡ଼ିଲା, ମାଧ୍ୟାକର୍ଷଣ ଶକ୍ତି ଟାଣିବ। ଆମେ ଯେଉଁ ଟେକାଟା ଉପରକୁ ପକାଉଛୁ, ମାଧ୍ୟାକର୍ଷଣ ଶକ୍ତି ଟାଣିବ। ମାଧ୍ୟାକର୍ଷଣ ଶକ୍ତି ସେ ପାଖକୁ ଯଦି ଆମେ ଚାଲିଯାଉ, ଖସି ପଡ଼ିବ। ଇଏ ଯେମିତି ଖସି ପଡ଼ୁଛି, ଏଥିରେ ଯାଉଛନ୍ତି ଆକାଶକୁ ବୈଜ୍ଞାନିକମାନେ। ମାଧ୍ୟାକର୍ଷଣ ଶକ୍ତି ସେ ପାଖକୁ ଚାଲିଗଲେ ଆଉ ଆକାଶ ଖସି ପଡ଼ିବା ଦରକାର ନାହିଁ, ବୁଲୁଛି ତାଙ୍କ ଯନ୍ତ୍ର ସାହାଯ୍ୟରେ ବୁଲୁଛି। ଏହା ହେଉଛି ପୃଥିବୀର ରହସ୍ୟ। ତାକୁ କ'ଣ ସମସ୍ତେ ଜାଣିଛନ୍ତି?